ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ଝିଅ ମୋନା ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ତ ବହୁତ ବୁଲିଥିଲି ଦୁର୍ଗା ପୂଜାରେ, ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ଛାଡ଼ି ପାରିନଥିଲି। ତ ଏବେ ଦେଖିନିଅନ୍ତୁ ଭିଡ଼ିଓ।
ଭିତରୁ ଛାଡୁନାହାନ୍ତି କି?
କରିଦେଇଛନ୍ତି।
ଭିତରୁ ଛାଡୁନାହାନ୍ତି।
କେମିତି କଲରରେ କରିଦେଇଛନ୍ତି ଯେ।
ଆମେମାନେ ସବୁ ତ ଆସିଛୁ କାଳିଘାଟ। କାଳିଘାଟରୁ ତ ପଳେଇବେ ସମସ୍ତେ, ଆଉ ମୁଁ ଆଉ ମୋ ଭାଇ ଯିବୁ ଦେଶପ୍ରିୟ ପାର୍କ ଠାକୁର ଦେଖିବାକୁ। ତେଣୁ ଆପଣ ଦେଖନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ।
ଫିତା ବନ୍ଧା ହେଇଛି ତାଙ୍କର, ଏପର୍ଯ୍ୟନ୍ତ ହେଇନି। ଏ କୋଲକାତା ପୋଲିସ ସବୁ, ମାନେ କୋଲକାତା ପୋଲିସ ନୁହଁ, ମାନେ କ'ଣ କହିଲ, ସେଇ ତାଙ୍କରି କ୍ଲବ ପିଲା ହେଲା, କୋଲକାତା ପୋଲିସ ଡ୍ରେସ୍ ପିନ୍ଧିଛନ୍ତି। ସବୁ ଭିଡ଼ିଓ ଗୁଡ଼ା କଲେ ଏତେ ଏଡିଟିଂ କିଏ କରିବ?
ଏ তুমি পেট ভরা, তুমি এখন।
ହଁ, ତ କ'ଣ ହେଲା? ମୁଁ ଯାଉଛି ଉଠେଇ, ମୋ ଭିଡ଼ିଓ କଲି ନା କ'ଣ? ଇସ୍, ବଢ଼ିଆ ଦେଖାଯାଉଛି ଗାଈଟା।
ଗୋଟେ ବୁକିଂ କରିବା ପାଇଁ ହବ ଗାଡ଼ି।
କରିବା ଆଉ।
ଆସିକି କାଳିଘାଟରେ ପହଞ୍ଚିଗଲୁ, ବଟ୍ ମନ୍ଦିର କତିକି ଯିବା ପାଇଁ ହେଲା ବେଳକୁ ଏଠି ବହୁତ ମାନେ ପଇସା ବି ନେଉଛନ୍ତି, ଆଉ ଜୋତା ରଖିବା ପାଇଁ ବି ପଇସା ନେଉଛନ୍ତି, ଆଉ ତୁମ ସାଙ୍ଗରେ ଯିଏ ଯିବ ସିଏ ବି ଦଲାଲ କରୁଛନ୍ତି। ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁ। ମନ୍ଦିର ତ ଭିଡ଼ିଓ ମୋ କ୍ୟାମେରା ଆଲାଉ ନଥିଲା, ଆମେ ପଳେଇ ଆସିଲୁଣି। ଏବେ ଯାଉଛୁ ଆମେ ଠାକୁର ଦେଖିବାକୁ। ଦେଖନ୍ତୁ, ମୋ ଭାଇ ଆଗେ ଆଗେ ଚାଲିଛି। ତ ଟିକେ ଭିଡ଼ କମ୍ ଅଛି। ତ 2 ବର୍ଷ ତଳେ ମୋ ମା ଆସିଥିଲା ଆଉ ମୋ ସାନ ଝିଅ, ସାନ ଭଉଣୀ ଆସିଥିଲା। ଏତେ ଭିଡ଼ ହେଇଥିଲା କି ଆମେ ଆଉ ଭିତରକୁ ପଶି ହିଁ ପାରିଲୁନି। କ'ଣ କଲୁ ନା, ଯେଉଁ ମେଟ୍ରୋରେ ଆସିଥିଲୁ ସେଇ ମେଟ୍ରୋରେ ପୁଣି ଭାଇ ଭଉଣୀ ନେଇ ରିଟର୍ନ ପଳେଇଲୁ। ଏତେ ଭିଡ଼ ଆଉ ବର୍ଷା ହେଉଥିଲା, ତ ବାହାରକୁ ବାହାରି ପାରିଲୁନି। ସେ ମେଟ୍ରୋ ଷ୍ଟେସନ ଭିତରକୁ ବାହାରକୁ ପଳେଇଲୁ। ଇଏ କିନ୍ତୁ ବହୁତ ବଢ଼ିଆ ସଜେଇଛନ୍ତି। ଚାଲନ୍ତୁ ଦେଖିବା ଠାକୁର କେମିତି ହେଇଛନ୍ତି। ଏବେ ଆମେ ଠାକୁର ଦେଖିକି ରିଟର୍ନ ଆସିଗଲୁଣି।
ଆ ବାବୁ।
ଦେଶପ୍ରିୟ ପାଖକୁ ଯେତିକି ରାସ୍ତା ନୁହଁ, ରାଇଟ୍ ଡାଇରେକ୍ଟ ଯିବା ପାଇଁ ଏମିତି ବୁଲେଇ ବୁଲେଇ 3 କିଲୋମିଟର ନେଉଛନ୍ତି। ତେଣୁ ତ ପାଖରେ ଗୋଟେ ମେଢ଼ ଅଛି, ଆମେ ଦେଖିନେବା। ବଢ଼ିଆ ବି କରିଛନ୍ତି। ତାର ଡିଜାଇନଟା, ମାନେ ପ୍ୟାନେଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ସରି।
ଚାଲି ଚାଲି ହାଲିଆ ଟାଇଟ୍ ହେଇଗଲାଣି। ଆମ ଭାଇ, ମୋ ଭାଇ ତାର ଫଟୋ ଉଠେଇବା ଛାଡ଼ୁନି, ଆଉ ମୁଁ ଚାଲି ଚାଲି ମୋର ହାଲିଆ ଟାଇଟ୍ ହେଇଗଲାଣି, ଆଉ ଚାଲି ବି ପାରୁନି। ଏବେ ମୁଁ ଯେଉଁଠିକି ଯିବାକୁ ଆସିଥିଲି, ଦେଖିବାକୁ ଆସିଥିଲି, ଅପେକ୍ଷାର ଅନ୍ତ ଘଟିଲା। ଦେଖନ୍ତୁ କେତେ ଭିଡ଼ ଆଉ କେତେ ବାଟ ବୁଲିବାକୁ ପଡ଼ୁଛି। ଦେଖନ୍ତୁ, ସିଧା ଗଲେ କେତେ ସମୟ, ଆଉ ଦେଖନ୍ତୁ କେତେଟା ବୁଲାଣି ହେଇଛି, ପ୍ରବଳ ଭିଡ଼। ଏଇଠିକି ହିଁ 2 ବର୍ଷ ତଳେ ମୋ ମାଆକୁ ଆଉ ଆମ ଝିଅକୁ ନେଇକି ଆସିଥିଲି ଦେଖିବା ପାଇଁ। ଏଇଠି ହେଇଥିଲା 60 ଫୁଟର ଗୋଟେ ମେଢ଼ ହେଇଥିଲା, ବଟ୍ ଭିଡ଼ ଏତେ, ଏ ଭଗବାନ, ପୁରା ବନ୍ଦ ହେଇଗଲା ଆଉ ପୁରା ବ୍ୟାନ୍ ବି ହେଇଗଲା, ପୁରା ବନ୍ଦ ହିଁ ହେଇଗଲା। ଆଉ ଥରେ ଆସିଥିଲି, ଏଠି 100ଟା ମୁଣ୍ଡ ହେଇଥିଲା ଠାକୁରଙ୍କର, ଦୁର୍ଗା ଠାକୁରଙ୍କର। ଏଇଟା ମୋର ଥାର୍ଡ଼ ଟାଇମ୍ ଏଠିକି ଆସିବା। ସପ୍ତମୀ ଦିନରୁ କେତେ ଭିଡ଼। ଠାକୁରଙ୍କର ତ ପୂଜା ହେଇନଥିଲା ଆମେ ଆସିଲା ବେଳକୁ, ଗୋଟେ ଏଠି ମୁହଁ ଖୋଲା ହେଇସାରିଲାଣି। କିନ୍ତୁ ଆମ ଓଡ଼ିଶାରେ କ'ଣ ନା, ଯେପର୍ଯ୍ୟନ୍ତ ପୂଜା ହେବନି ସେପର୍ଯ୍ୟନ୍ତ ଠାକୁରଙ୍କର ମୁହଁ ଖୋଲା ଯାଏନି, ବଟ୍ ଏଠି ସେମିତି କିଛି ନାହିଁ, ତ ଠାକୁରଙ୍କର ମୁହଁ ଖୋଲା ହେଇଯାଏ। ମହାଳୟା ଦିନରେ ତ ଠାକୁରଙ୍କର ମୁହଁ ଖୋଲା ହେଇଯାଇଥାଏ। ମୋ ଭାଇ ତାର କେଉଁ ଭିଡ଼ରେ ରହିଗଲା, ମୁଁ ତାକୁ ଏଠି ଖୋଜୁଛି କିନ୍ତୁ ପାଉନି। ଦେଖିବା, ମୁଁ ବାହାରକୁ ପଳେଇଯାଏ, ସେ ତାର ଆସିବ। ମୁଁ ବାହାରେ ଯାଇ ଠିଆ ହେଇଛି ସେ ଗେଟ୍ ପାଖରେ, ଆଉ ଖୋଜି ଖୋଜି ପାଉନି। ଚାଲନ୍ତୁ, ଫୋନ୍ କଲେ ବି ଭିଡ଼ରେ ଶୁଭା ଯାଉନି, ଫୋନ୍ ସାଉଣ୍ଡ ଶୁଣାଯାଉନି। ଆଉ ଝାଳ ନାଳରେ ପୁରା ଆଣ୍ଠେଇ ହେଇସାରିଲୁଣି। ମୋତେ ଏଇ ଢାକ ବାଜାର ସବୁ ଦେଖିବାକୁ ବହୁତ ଭଲ ଲାଗେ। ଏବେ ଭାଇ ପଳେଇ ଆସିଲା, ଏବେ ଆମେ ଯାଉଛୁ। ଦେଖନ୍ତୁ, ଏଠି ଛୋଟ ଦୁର୍ଗା ଠାକୁର ହେଇଛନ୍ତି, ପୂଜା ହେବା ପାଇଁ ପୂଜା ଆୟୋଜନ କରାଯାଉଛି। ପୁରା ତ ଏକ ନମ୍ବର ହିରୋ। ଆଉ ଦେଖୁନ, ପୁରା ଫଟୋ ତାର ମସ୍ତ, ଯୋଉଠି ଉଠଉଛି ଗୋଟେ ଅଧଘଣ୍ଟା ଲେଖା ଫଟୋ ଉଠେଇବାର ରହିଯାଉଛି। ଆମେ ଆସିଲୁ ଆଉ ଗୋଟେ ଜାଗାକୁ ଠାକୁର ଦେଖିବାକୁ। ଦେଖନ୍ତୁ କେତେ ଭିଡ଼ ହେଇଛି, ସେ ଭିଡ଼ରେ ପଶି ହିଁ ହେଉନି, ଆଉ ଏତେ ଲମ୍ବା ଲାଇନ୍, କିନ୍ତୁ ମୁଁ ଆପଣଙ୍କୁ ଏତେ ଲମ୍ବା ଲାଇନ୍ ଦେଖିପାରିଲିନି। ଚାଲନ୍ତୁ ଦେଖନ୍ତୁ ଭିତରେ କେମିତି ହେଇଛି। ଏଠି ଠାକୁର ଦେଖିବା ପାଇଁ ଲୋକ ଆସନ୍ତି, ପେଣ୍ଡେଲ ଦେଖିବା ପାଇଁ ଲୋକ ଆସନ୍ତି। ଠାକୁର ଭଲ ଭଲ ହେଇଥାନ୍ତି, ବଟ୍ ପେଣ୍ଡେଲ ସହିତ ଠାକୁର ଦେଖିବାକୁ ଆସନ୍ତି, ବଟ୍ ବେଶୀ ପେଣ୍ଡେଲ ଦେଖିବାକୁ ଆସନ୍ତି। କାରଣ ମୁଁ ଏଇଠି ଜାଗାକୁ ପଚାରିଲି, ସେମାନେ କହିଲେ ଆମେ ତ ଘରେ ବସିକି ବି ଠାକୁର ଦେଖିପାରୁଛୁ ଟିଭିରେ, ବଟ୍ ପେଣ୍ଡେଲଟା ଦେଖିବାକୁ ଖୁସି ଲାଗେ, ସେଥିପାଇଁ ପେଣ୍ଡେଲ ଦେଖିବାକୁ ଯାଉଛୁ। କ'ଣ କହିବା। ଇଏ ପେଣ୍ଡେଲରେ ତ ଗୋଟେ ସେକେଣ୍ଡ ବି ଛିଡ଼ା କରିବାକୁ ଦେଉନାହାନ୍ତି, ଖାଲି ହୁଇସିଲ ପରେ ହୁଇସିଲ ଦେଉଛନ୍ତି, ଆଉ ଛିଡ଼ା କରିବାକୁ ବି ଗୋଟେ ସେକେଣ୍ଡ ଦେଉନାହାନ୍ତି। ଏଠି ବି ମୋ ଭାଇ ଭିତରେ କୋଉଠି ରହିଗଲା, ମୁଁ ଆସିକି ବାହାରେ ଠିଆ ହେଇଛି 5 ମିନିଟ୍ ହେଲାଣି, ଆଉ ମୋତେ ଖାଲି କହୁଛନ୍ତି ଆଗକୁ ଯାଆନ୍ତୁ, ପଛରେ ଛିଡ଼ା ହେବା କରିବାକୁ ଦେଉନାହାନ୍ତି। ଏଠି ଗୋଟେ ଛୋଟ ପେଣ୍ଡେଲ ହେଇଛି, କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆମେ ଭିତରେ ବି ଦେଖିବା ଠାକୁରଙ୍କୁ, ଠାକୁର କେମିତି ହେଇଛନ୍ତି। ମୋ ଭାଇ ତ ଯୋଉଠି ଠିଆ ହେଉଛି ଫଟୋ ଉଠାଉଛି, କରିବି କ'ଣ, ଯୋଉଠି ଠିଆ ହେଲା ସେ 15-20 ମିନିଟ୍ ଫଟୋ ଉଠେଇବ।
ଠାକୁରଟା ବଢ଼ିଆ ହେଇଯାଉ ନା? ହଁ।
ସେଥିରେ ମୋତେ ସବୁଠାରୁ ଏଇ ଠାକୁର ବହୁତ ଭଲ ଲାଗିଲେ, ବହୁତ ମୋତେ ସୁନ୍ଦର ଲାଗୁଛନ୍ତି। ଏବେ ଠାକୁର ଦେଖା ହେଇଗଲା, ଏବେ ଆମେ ରିଟର୍ନ କରୁଛୁ ଘରକୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହୁଛି,